ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ପିଓର ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଦେଖିକି ଜାଣିସାରିଥିବେ, ନିହାତି ଭାବରେ ସପିଂ କରିବା ପାଇଁ ଆସିଛୁ। ଦିୱାଲି ଆଗକୁ ଆସୁଛି, ଦୀପାବଳି ତ ସମସ୍ତଙ୍କ ପାଇଁ ଆଲୋକର ପର୍ବ, ତ ନିହାତି ଭାବରେ କିଛି ସ୍ପେଶିଆଲ୍ ଜିନିଷ କିଣାହେବ, ସେ ଯାହା ବି ହଉ। ଚାଲନ୍ତୁ ଯିବା। କେଉଁ ଜାଗାଟା କିଛି ଲୋକ ନୋଟିସ୍ କରିସାରିଥିବେ ଆଉ କିଛି ଲୋକ କରିନାହାନ୍ତି, ତ କହିଦେଉଛି, ଏଇଟା ହେଉଛି ମାର୍କେଟ ବିଲ୍ଡିଂ, 1 ନମ୍ବର ମାର୍କେଟ। ବାକି ଯେଉଁ ଗହଳି ଦେଖିକି ମୋ ମୁଣ୍ଡ ଖରାପ। ଏତେ ଲାଇଟ୍, ଫୋନ୍ର ବି ମାନେ ଲାଇଟ୍ଟା ଫ୍ଲାସ୍ ହେଇକି ପୁରା ଡାର୍କ ଡାର୍କ ଦେଖାହେଉଛି। ଚାରିଆଡ଼େ ଖାଲି ଝଲମଲ ଏକା ଦିଶୁଛି ଦେଖି ଦେଖି। ତ ଆଜି ପୁରା ଇଭିନିଂଟା ଏନ୍ଜୟ କରିବା। ଲାଷ୍ଟରେ ଗୋଟେ ବଢ଼ିଆ ଜିନିଷ ଅଛି, ସେଇଟା ଦେଖେଇବି। କାହା ପାଇଁ କ'ଣ ଆସିଲା ସେଇଟା ବି ଦେଖିବେ, କାହିଁକି ଆସିଲା ସେଇଟା ବି ଦେଖିବେ। ତ ଭିଡ଼ିଓଟି ନିହାତି ଭାବରେ ଲାଷ୍ଟ ଟାଇମ୍ ଦେଖିବେ ବୋଲି ଆଶା। ତ ଚାଲନ୍ତୁ, ଫାଷ୍ଟରେ ଝଲମଲଟା ଟିକେ ଏନ୍ଜୟ କରିଦିଅନ୍ତୁ। ଯୁଆଡ଼େ ଦେଖିବେ ଆଖି ଖାଲି ଖୁସି ହେଇଯାଉଛି। ଏତେ ଲାଇଟ୍, ଏତେ ଟାଇପ୍ର ଅଛି, ମାନେ କୋଉଟା ନେବ କୋଉଟା ଛାଡ଼ିବ, ଖାଲି ଭାବୁଛି ଏଇଟା ନେବି, ସେଇଟା ନେବି, ସେଇଟା ନେବି। ତ ଝୁମର ଭେରାଇଟି ଜିନିଷ ଦେଖିବା ପାଇଁ ମିଳୁଛି। ବାଣ, ଯାହା ବି ଦିୱାଲିରେ ୟୁଜ୍ ହୁଏ ସବୁ ପ୍ରକାର ଜିନିଷ, ଦୀପଠୁ ଆରମ୍ଭ କରିକି ସବୁ କିଛି। ଆଉ ଗାଁକୁ ତ ଯାଇହେବନି, ତ ବାହାରେ ନିହାତି ଯାହା ହେଉଛି ଟିକେ ଅଳ୍ପ ହଉ ପଛେ, ଟିକେ ହଉ ପଛେ, କିଛି ନା କିଛି ତ କରିବା। ପୂଜା ପୂଜି ନହେଲେ ବି ନାହିଁ, ଖାଲି ତ ଦୀପଟା ତ ନିହାତି ଲଗାହେବ। ତ ଟିକେ ଟିକେ ସପିଂ ଚାଲିଛି ଆମର। ସେ ଭିତରେ କିଛି ଗ୍ରୋସରୀ ଜିନିଷ ବି ଆଣିବାର ଥିଲା। କ୍ୟାଣ୍ଡେଲ୍ସ ବି ଦେଖୁଛନ୍ତି ନା, କେତେ ସୁନ୍ଦର ସୁନ୍ଦର କ୍ୟାଣ୍ଡେଲ୍ ସବୁ ଓହଳିକି ରହିଛି। କିନ୍ତୁ ଆମ ଘରେ ତ ଦୀପ ହିଁ ଲଗାଏ, କ୍ୟାଣ୍ଡେଲ୍ କେବେ ୟୁଜ୍ ହୁଏନି ଆମ ଘରେ, କାହିଁକିନା ହିନ୍ଦୁ ଧର୍ମରେ କ୍ୟାଣ୍ଡେଲ୍ଟା ମାନେ ଆମ ଇଏରେ ହୁଏନି ୟୁଜ୍। ତ ସେଥିପାଇଁ ଏଇଠି ସବୁ ଜିନିଷ ଦେଖି ମୁଁ ଖାଲି ଭାବୁଛି କୋଉଟା ନେବି, କ'ଣ ନେବି। ଏତେ ଗହଳି, ମାନେ ଲୋକ ପୁରା ଦେହରେ ଘଷିକି ପଳାଉଛନ୍ତି ଏମିତିଆ, ମାନେ ପୁରା ସୋରିଷ ବୁଣିବାକୁ ଜାଗା ନାହିଁ। ମାର୍କେଟ ଏତେ ଗହଳି ଆଉ କୁହନ୍ତୁନି। ଦେଖୁଛନ୍ତି ନା, ଏପଟ ସାଇଡ଼୍ ଲାଇଟ୍ ଯାହା ସବୁ ଅଛି ଏଗୁଡ଼ା ସବୁ। ଆଉ ବାକି କିଛି ଜାଗାରେ ପ୍ରବଳ ରେଟ୍ ବି ଅଛି, ମାନେ ପୁରା ଶସ୍ତା ବି ଅଛି। ତ ସେ ଭିତରେ ଟିକେ ଶସ୍ତା ଜିନିଷ ହିଁ ଆମେ ଆଣିବା। ଆଉ ଗରିବ ଲୋକ ଯେମିତି ଯେମିତି ଆଡ଼ଜଷ୍ଟ କରିଦେବା ଟିକେ, ଆଉ କେମିତି କ'ଣ ହେଇକି। ଆଉ ତ ଖୋଜା ଖୋଜା ଆମର ଚାଲିଛି। ସେ ଭିତରେ ବାବୁ ଆମର ଟିକେ ରସୁଣ ବାଣ କିଣିଦେଲେ। ବାଣ ପାଇଁ ପ୍ରିୟ ହେଉଛନ୍ତି ଛୋଟ ପିଲାମାନେ, ଆମେମାନେ ବି ଫେଭରେଟ୍ ଆମର, ତା ବୋଲି ଏତେ ନାହିଁ, ଛୋଟ ପିଲାମାନେ ଟିକେ ଅଧିକ ପସନ୍ଦ କରନ୍ତି ବାଣ। କିନ୍ତୁ ମୋ ପିଲା ଏତେ ଡର ତା'ର ବାଣ ବୋଇଲେ ସେ ପୁରା ଡରିକି ଛାନିଆ ହେଇଯାଉଛି ସାଉଣ୍ଡରେ। ସେଥିପାଇଁ ସିଏ ଆଉ ଟିକେ କେଜାଣି ବଡ଼ ହେଲେ କ'ଣ କରିବ। ତ ସେଇଆରେ ଆମର ଡିସ୍କସନ୍ ଚାଲିଛି, କ'ଣ ନେବୁ କ'ଣ ଛାଡ଼ିବୁ। ତ ମୁଁ ଏ ଭିତରେ ଝୁମରଟା ପଚାରିଲି, ସେ କହିଲେ 350 ଟଙ୍କା। ମୋତେ ଟିକେ ବେଶୀ ଲାଗିଲା। ତାପରେ ଘର ହେଇଥିଲେ ଲଗେଇବା ପାଇଁ କିଛି ଥାଆନ୍ତା ଯଦି ମୁଁ ଆଣିଥାନ୍ତି। ବଢ଼ିଆ କ୍ୟୁଟ୍ ଲାଗୁଛି। ପିଲାକୁ ବି ମୋର ଶ୍ରଦ୍ଧା ଏଇଟା ସବୁ ଲଗେଇଲେ, କିନ୍ତୁ ଲଗେଇବା ପାଇଁ ଏଠି କିଛି ଜାଗା ନାହିଁ। ମାନେ ପୁରା ସେଣ୍ଟରରେ ଘରେ ଲଗେଇଲେ ଭଲ ଲାଗିବ, କିନ୍ତୁ ଏଠି କିଛି ନାହିଁ ସୁବିଧା, ତ ସେଥିପାଇଁ ଆଉ ଆଣିପାରିଲିନି। ମନରେ ଟିକେ ଅଛି, ମେ ବି ଦେଖାଯାଉ କେବେ ଚାନ୍ସ ମିଳୁଛି ନେକ୍ସଟ କେବେ ଆଣିବା ଗୋଟେ। ନିହାତି ତ ଆଣିବି, କିନ୍ତୁ କେବେ ଆଣିବି ସେଇଟା କହିପାରୁନି। ବାକି ଦେଖିକି ତ ମନ ପୁରା ଇଏ। ଦେଖୁଛନ୍ତି ନା କେତେ ମୁଁ ଜୁମ୍ କରି ଦେଖୁଛି, ଦେଖୁଛୁ କେତେ ସୁନ୍ଦର ଲାଗୁଛି। 300 350ର ଏ ଜିନିଷ ସବୁ ଖାଲି LED bulb ଗୁଡ଼ା ଲାଗିଛି ଭିତରେ ସିନା, କିନ୍ତୁ ଏତେ ସୁନ୍ଦର ଲାଗୁଛି। ଘର ଡେକୋରେସନ୍ ପୁରା ବଢ଼ିଆ ଲାଗିବ। ଛୋଟରୁ ବଡ଼ ଯେଉଁ ଭେରାଇଟି, ଯେଉଁ ଡିଜାଇନ୍, ଯେଉଁ ଷ୍ଟାଇଲ୍ର ଆପଣମାନେ ଖୋଜିବେ ପାଇବେ। ଆଉ 1 ନମ୍ବର ମାର୍କେଟ ଭୁବନେଶ୍ୱରରେ ଆପଣ ଏତେ ଶସ୍ତାରେ ଜିନିଷ ଆପଣଙ୍କୁ ମିଳିବ, ବାକି ଖୋଜିପାରିବାର ଅଛି ସେ ଗହଳି ଭିତରେ। ଭେରାଇଟି ଅଛି, ଦେଖୁଛନ୍ତି ନା କେତେ ସୁନ୍ଦର ସୁନ୍ଦର ଝୁମର ଯାହା ଅଛି ସବୁ, ଛୋଟରୁ ବଡ଼ ଯେଉଁ ଷ୍ଟାରର ଅଛି, ସ୍ୱସ୍ତିକର ଲାଇଟ୍ ଅଛି। ମାନେ ମୁଁ ତ ଦେଖିନଥିଲି ଏତେ ପ୍ରକାର ଜିନିଷ, ଏ ବର୍ଷ ଏତେ ନୂଆ ଜିନିଷ ଆସିଛି। ତ ସେ ଭିତରେ ଏଗୁଡ଼ା ସବୁ ଲାଇନ୍ ଲାଗିଛି, ଏଗୁଡ଼ା ସବୁ ମାନେ ବଡ଼ ବଡ଼ ଦୋକାନ ପାଇଁ, ସପିଂ ମଲ୍ ପାଇଁ ଏମିତି, ଆଉ ଯାହାର ହିସାବରେ ସେ ନିଅନ୍ତି। ତ ଆମେ ସେଇଠୁ କିଛି ଦୀପ ଆଉ ଜଡ଼ା ଆଣିକି ଆସିଲୁ। ଏଇଠି ଦେଖିଲୁ, ମାନେ ଦୀପ ଗୁଡ଼ା କେତେ ଟଙ୍କା ଆପଣଙ୍କୁ ଲାଗୁଛି କହିଲେ? ଗୋଟେ ଗୋଟେ ମାତ୍ର 2 ଟଙ୍କା ଲେଖେ। ତ 10ଟା ଦୀପ ଆଣିଲୁ। ଆମର ଛୋଟ ଇଏରେ ବାଲକୋନିରେ କେତେଟା ଦୀପ ଲାଗିବ, ବିଶେଷ ତ ବଡ଼ ଜାଗା ନାହିଁ, ତ ସେଥିପାଇଁ। ଆଉ ଯେହେତୁ ରେଣ୍ଟରେ ରହୁଛୁ, ନିଜ ଘରେ ଥିଲେ ଗୋଟେ କଥା ଅଲଗା ହେଇଥାନ୍ତା। ତ ସେଇ ହିସାବରେ ଆଉ 10ଟା ଦୀପ ବାବୁ ଆମର ବାଛୁଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ହେଇଛି ଦୀପ ଯାହା, ପୁରା ଆଖି ଖୁସି ହେଇଯାଉଛି। ମୁଁ ଯଦି ଆଗରୁ ଦେଖିଥାନ୍ତି, 3ଟା ଦୀପକୁ 15 ଟଙ୍କା ଦେଇକି ଆଗରୁ ଆଣିଲି। ତ କହିଲି ନା, ଖୋଜିଲେ ହିଁ ପାଇବେ ଶସ୍ତା ଆଉ ମହଙ୍ଗା ଭିତରେ। ବାକି ସେ ଗୋଟେ ସାଇଜ୍, କିନ୍ତୁ ସେଠୁ ମୁଁ 5 ଟଙ୍କା ଦେଇକି ଆଣିଲି। ଏମିତି ଏମିତି ହେଇକି ଆସିଲୁ। ସେ ଭିତରୁ ବାହାରିକି ଦେଖୁଛନ୍ତି ନା କେତେ ଗହଳି, ମାନେ ପୁରା ଏତେ ଗହଳି ଆଉ କହିହେବନି, ପ୍ରବଳରୁ ପ୍ରବଳ ଗହଳି। ସେ ଭିତରେ ଆମେ ଖାଲି, ତାପରେ ରାସ୍ତା ବି ତିଆରି ଚାଲିଛି, ସେ ଭିତରେ ବାଲି ପୁରା ରାସ୍ତା ପୁରା ଜାମ୍ ହେଇକି ରହିଛି। ଏମିତି ଏମିତି ହେଇକି ବଡ଼ କଷ୍ଟରେ ସେ ଭିତରେ ବାହାରିକି ଆସିଲୁ। ଆସିକି ଲିଚୁମାଳ ପାଖରେ ମୋର ଟିକେ ମନ ରହିଗଲା। ମୋ ନା ହେବନି, ଯେମିତି ହଉ ଲିଚୁମାଳ ଗୋଟେ ନେଇକି ଯିବି। ଆଉ କିଏ LED କହନ୍ତି, କିଏ ଲିଚୁ କହନ୍ତି, ଯିଏ ଯାହା ଯେମିତି କହନ୍ତି, କିନ୍ତୁ ନିହାତି ଭାବରେ ଗୋଟେ ନେବାର ଅଛି, କାହିଁକିନା ପିଲାର ଟିକେ ଇଣ୍ଟରେଷ୍ଟ, ଦେଖିବ ଖୁସି ହେବ।
ତ ଆଉ ମନ ବୁଝିଲାନି, ଯାଇକି ଗୋଟେ ଲିଚୁଟେ ଆଣିଲି। ତ କେଉଁଟା ଆଣିଛି ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ ଦିୱାଲି ବ୍ଲଗ୍ରେ। ତ ଦେଖିଦିଅନ୍ତୁ, ଖାଲି ଆମର ସପିଂ ଟିକେ ଟିକେ ଚାଲିଛି। ଏତିକି ସପିଂ ସରେଇକି ଯିବା ଆହୁରି ଗୋଟେ ଜାଗା, ସେଇଠି ଆହୁରି ବହୁତ ବଡ଼ କାମ ଅଛି। ସେ ଭିଡ଼ିଓଟା ଆପଣ ଦେଖିଲେ ହିଁ ଜାଣିପାରିବେ। ଆଉ କିଏ ଲିଚୁ ସପିଂ କଲେଣି ନା ନାହିଁ, ମୋତେ ଟିକେ କମେଣ୍ଟ କରିକି କହିବେ। ଖାଲି ତ ଦେଖିବା ପାଇଁ ମନ ହେଉଛି, ଆଉ ଯେତେ ଦେଖିବେ ଦେଖୁଥିବାକୁ ଇଚ୍ଛା ହେଉଛି। ଏତେ ସୁନ୍ଦର ଲାଇଟ୍ ସବୁ ଅଛି ନା। ତ ଦୀପାବଳି ସପିଂ କିଏ କ'ଣ କଲେ ନା ନାହିଁ, ମୋତେ କମେଣ୍ଟ କରିକି କହିବେ। ଆଉ କାହାର LED କେତେଟା ଅଣା ହେଇଛି, କେତେଟା ଲିଚୁ ମାଳ କିଏ ଆଣିଛନ୍ତି, ମୋତେ ଟିକେ କମେଣ୍ଟ କରିକି କହିବେ। ବାକି ଏଠି ଟେଡ଼ି ଫେଡ଼ି ବି ଥିଲା, ଗିଫ୍ଟ ବି ଦେଉଛନ୍ତି ନା ଦିୱାଲିରେ, ତ ଆମର ତ ନାହିଁ। ଏମିତି ଏମିତି ହେଇକି ମୋ ପିଲାର ମନ ରହିଗଲା ଖେଳନା। ତ ଖେଳନା ଆସିକି ବୁଝିଲୁ, କିନ୍ତୁ ସେଠି ଖେଳନା ତାର ଟ୍ରେନ୍ ଦରକାର ଥିଲା, କିନ୍ତୁ ଖରାପ ଥିଲା। ସେଥିପାଇଁ ସେ କହିଲା JCB। ମୁଁ କହିଲି ହଉ, JCB ନେବା। ତ ସେଇଠୁ JCB ଆଣିଲୁ। JCB ବି ଦେଖେଇବି ଆପଣଙ୍କୁ କେଉଁଟା ଆଣିଛି। ଚାଲନ୍ତୁ, ଏଠି କିଣାକିଣି ପ୍ରବଳ ଭିଡ଼ରେ ଆଉ ଅଣନିଶ୍ୱାସୀ ଲାଗିଲାଣି। ତ ଆସିକି ଏଠି ପହଞ୍ଚିଗଲୁ ଆମେ ଶ୍ରୀ ଲେଦରରେ। ଶ୍ରୀ ଲେଦର କାହିଁକି ଆସିଛି, ସେଇଟା ତ ନିହାତି ଭାବରେ ଆପଣଙ୍କୁ କହିବି ହିଁ। ତ ଭିଡ଼ିଓଟି ଦେଖନ୍ତୁ, ତାପରେ ଜାଣିପାରିବେ କାହିଁକି ଆମେ ହଜବେଣ୍ଡ ୱାଇଫ୍ ଆସିଛୁ ଶ୍ରୀ ଲେଦର। ଶ୍ରୀ ଲେଦର ମାନେ ତ ନିହାତି ଭାବରେ କିଛି କିଣାକିଣି ଅଛି, କିନ୍ତୁ କାହିଁକି ଆଉ କାହା ପାଇଁ ସେଇଟା ବି ଦେଖିବେ। ତ ଏମିତି ଇଏ କରିକି ଯିବା ପାଇଁ ପଡ଼େ, ମାନେ ବାଇକ୍ଟା ରହିବ ନା, ତ ସେଥିପାଇଁ ସେ ଗୋଟେ ରିସିପ୍ଟ କାଟିକି ଦିଅନ୍ତି, ସେଟା ନେଇକି ଯିବା ପାଇଁ ପଡ଼େ। ଏମିତି ଚାଲନ୍ତୁ ଯିବା ଶ୍ରୀଲେଦରକୁ, ଦେଖିବା ଭିତରେ କ'ଣ କ'ଣ ଅଛି ଆଉ କାହା ପାଇଁ କ'ଣ କିଣା ହେଉଛି, କାହିଁକି କିଣା ହେଉଛି। ଚାଲନ୍ତୁ।
ଜେଣ୍ଟସ୍ ଲେଡ଼ିଜ୍ଟା ଚାଲ, ଜେଣ୍ଟସ୍ ଚାଲ। ଦେଖ।
ତ ଦେଖି ଆପଣମାନେ ଜାଣି ସାରିଥିବେ କ'ଣ ଦେଖିବା ପାଇଁ ଆସିଛୁ। ଆକ୍ଚୁଆଲି ବାବୁଙ୍କର ଫର୍ମାଲ୍ ସୁ କିଣିବାର ଅଛି, କିନ୍ତୁ ଏଥିରେ ବି ଗୋଟେ ସସ୍ପେନ୍ସ ଅଛି। ସେଇଟା ଆପଣଙ୍କୁ ମୁଁ ଲାଷ୍ଟରେ କହିବି କାହିଁକି ଏଇଟା ହେଉଛି। ଅଛି ନା, ଅବଭିୟସଲି ଅଫିସ୍ ଯାଉଛନ୍ତି ତ ନିହାତି ୟୁଜ୍ କରୁଛନ୍ତି ଡେଲି, କିନ୍ତୁ ଆଉ ଗୋଟେ ନୂଆ କାହିଁକି? ଖରାପ ବି ହେଇନି, ଭଲ ହିଁ ଅଛି, କିନ୍ତୁ ଗୋଟେ ସସ୍ପେନ୍ସ ଅଛି। କହିଲି ନା ସସ୍ପେନ୍ସ ଅଛି, ନିହାତି ଭାବରେ ଲାଷ୍ଟ ଟାଇମ୍ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଦେଖିବା କୋଉଟା ଆମ ବାବୁଙ୍କର ମନ ପାଉଛି, ଦେଖିବା କୋଉଟା ଚଏସ୍ ହେଉଛି ବାବୁଙ୍କର।
ହୁଁ, ଦେଖ, ଭଲ ଲାଗୁଛି ଏଇଟା ଦେଖ, ନହେଲେ ସେଇଟା ଦେଖ। ପ୍ଲେନ୍ଟା ତ ପିନ୍ଧୁଛ ଏବେ। ଖାଲି ତ ଫୋନ୍ 24 ଘଣ୍ଟା, ସେ ଫୋନ୍ଟା ଗୋଟେ ରେଷ୍ଟ ହେଲେ ତ। ହୁଁ।
ରାଉରକେଲା ପ୍ରସ୍ତାବ।
ଏବେ।
ତ ଏତେ ସାରା ସୁ କଲେକ୍ସନ୍ ଅଛି ନା, କୋଉଟା ବାଛିବ କୋଉଟା ଛାଡ଼ିବ ଭିତରେ କନଫ୍ୟୁଜ୍। ତ ମୁଁ କହିଲି ତମେ ପିନ୍ଧିବା ଲୋକ, ମୋର ଏ ଉପରେ ଏତେ ନଲେଜ୍ ନାହିଁ ଜମାରୁ, ମୋର ଟୋଟାଲ୍ ନାହିଁ ଏ ଜେଣ୍ଟସ୍ ଆଇଟମ୍ ଉପରେ। ତ ତମକୁ ଯେଉଁଟା ମନ ପାଉଛି ଦେଖ। ମୁଁ ତ ମାନେ ସୁର ସାଇଜ୍ ବି ଭଲସେ ଜାଣିନି। ମୁଁ 8 ନମ୍ବର ଭାବୁଥିଲି, ତାଙ୍କେ କହିଲେ 7 ନମ୍ବର। ତ ଏମିତି ଏମିତି ଦେଖା ଚାଲିଛି। ସେ ସେଇଠୁ ବ୍ଲାକ୍ରୁ ଆସିଲେ ବ୍ରାଉନ୍ ଆଡ଼େ ଟିକେ କହିଲେ ବ୍ରାଉନ୍ କଲର୍ଟା ଟିକେ ଭଲ ଲାଗୁଛି ପୁରା। ମୁଁ ଦେଖ, ପୋଲିସ ବୁଟ୍ ପିନ୍ଧିଲା ଭଳିଆ ଲାଗିବ, ତ ମୁଁ ସବୁବେଳେ ପିନ୍ଧିବ, ଯଦି ମନ ପାଉଛି କିଣ। ତ ଏମିତି ହେଇକି ଆମର ସବୁ ଡିସ୍କସନ୍ ଚାଲିଛି। ସେ ଭିତରେ ଫାଇନାଲ୍ ଭାବୁଛି ମୁଁ କୋଉଟା ମନ ପାଇବ କେଜାଣି। ତ ଆକ୍ଚୁଆଲି ଜିନିଷଟା ମୁଁ ତାଙ୍କୁ ଗିଫ୍ଟ କରୁଛି, କିନ୍ତୁ କାହିଁକି ସେଇଟା ତ ଲାଷ୍ଟରେ କହିବି, କହିବିନି ଏବେ। କିନ୍ତୁ କ'ଣ କରିବା, ଭାବିଥିଲି ପର୍ସନାଲ୍ ଯାଇ ଆଣିବି, କିନ୍ତୁ ହେବନି, କାହିଁକିନା ସାଇଜ୍ ଉପରେ ବି ମ୍ୟାଟର୍ କରୁଛି ନା, ସାଇଜ୍ ଡିଜାଇନ୍ ଏଗୁଡ଼ା ସବୁ ଅଛି। ତ ଯିଏ ପିନ୍ଧିବା ଲୋକ ତାଙ୍କୁ ଯଦି ପସନ୍ଦ ଆସିବନି, ମୁଁ ଆଣିକି କିଛି ଫାଇଦା ନାହିଁ। ନିହାତି ଭାବରେ ତାଙ୍କୁ ନେଇଗଲି। ଆଉ ତ ଚାଲନ୍ତୁ, ଫାଷ୍ଟରେ ଗୋଟେ ମନ ପାଇଲା, କିନ୍ତୁ ସେଇଟା ଆଉ ଥରେ ରଖିଲେ, ଆଉ ଗୋଟେ ଦେଖିଲେ। ଏମିତି ଏମିତି ଆମର ବଛା ବଛି ଚାଲିଛି। କିଏ ଯାଇ ମଲ୍ରେ ଡିସ୍କସନ୍ କରି ଟିକେ ଖସୁଛନ୍ତି, ମୋତେ ଟିକେ କହିବେ।
ଏଇଟା ଟିକେ ଅଛି ନେର।
ତ ଖାଲି ଦେଖୁଛୁ, ରଖୁଛୁ, ଦେଖୁଛୁ, ରଖୁଛୁ, ଏଇଟା ନାହିଁ ସେଇଟା, ସେଇଟା ନାହିଁ ଏଇଟା, ସେଇଟା ନାହିଁ ସେଇଟା, ଏମିତି କରି ଚାଲିଛି। କୋଉଟାର ଡିଜାଇନ୍ ମନ ପାଉନି, କୋଉଟାର କଲର୍ ମନ ପାଉନି, କୋଉଟାର ସାଇଜ୍ ହେଉନି, ଏମିତି ହେଇ ହେଇ ଚାଲିଛି।
ମନ ପାଇଲାନି।
ଫାଇନାଲି ବାବୁଙ୍କୁ ଆମର ମନ ପାଇଲା ଗୋଟେ ସାଇଡ଼୍ ରେକ୍ରେ ଯେଉଁ ଅଛି ସେଇଠି ମନ ପାଇଲା।
ବ୍ରାଉନ୍ ଭଲ ଲାଗିବ ଅଫିସ୍ ଇଏରେ ପିନ୍ଧିଲେ।
ବାକି ଫାଷ୍ଟରେ ଏଇ ଯେଉଁ ଦେଖୁଛନ୍ତି ନା, ଏଇଟା ଫାଷ୍ଟରେ ଦିଆହେଲା, ମାନେ କହିଲା ଆଣିବା ପାଇଁ, କିନ୍ତୁ ନେକ୍ସଟ ଆଉ ଗୋଟେ ମନ ପାଇଲା, ସେଇଟା ଚେଞ୍ଜ କରି ଲାଷ୍ଟରେ ଆଣିଲେ।
ଏଇଟା ଟିକେ ଅଲଗା ଅଛି।
ଆପଣ ଲାଷ୍ଟକୁ ଦେଖିବେ କୋଉଟା ମନ ପାଇଲା। ଆଉ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖ, ହଁ। ଆଉ ଟିକେ ଭଲର ଧରୁନ, ଏଇଟା ତ ଖରାପ ହେଇଯାଉଛି।
ଏଇଟା ଦେଖୁନ, ଟିକେ ସରୁଆ ଟାଇପ୍ଟା।
କୋଉଟା?
ପିନ୍ଧିକି ଦେଖୁନ କୋଉଟା ଭଲ ଲାଗୁଛି।
ଦେଖିଲେ ଭଲ ତାକୁ ପିନ୍ଧିବା। ଏଇଟା କଣ ହବ କି ପୁରା ଇଏ ସାର୍ଟ ନେବ, ସାର୍ଟ ଆଣି ଆସିବି।
ଓହୋ। ସେଟା ହେଲେ ଦେଖ ନହେଲେ। ଏଇଟା ପ୍ଲେନ୍ଟା, ଏଇଟା ତ ପିନ୍ଧୁଛ, ଟିକେ ଡିଫରେଣ୍ଟ। ଏ ବେଶୀ ଲମ୍ବା ଲାଗୁଛି ବା। ରଜା ମହାରାଜା ପିନ୍ଧିଲା ଭଳିଆ ଦିଶୁଛି। ପିନ୍ଧିକି ଚେକ୍ କରିଦିଅ ଟିକେ। ଏଇଟା ଛାଡ଼, ଦେଖିଦଉନୁ, ଦେଖିଦିଅ, ପରଫେକ୍ଟ ଲାଗୁଛି ଟିକେ ଦେଖିଦିଅ। ଠିକ୍ ଲାଗୁଛି।
ବୁଝୁଛି ଠିକ୍।
ହଁ, ଭଲ ଦିଶୁଛି।
ଏଇଟା ଦେଇଦିଅନ୍ତୁ।
ଇଏଟା ନେବା, ଏ ଯୋଉ କ'ଣ କାର୍ଡ଼ ରଖିବା। ଟିକେ ଟିକେ କାର୍ଡ଼ କୋଉଠି ଅଛି?
ବାବୁ ଆମର ତାଙ୍କ ମନପସନ୍ଦ ଜୋତା ବାଛି ଧରିକି ଚାଲିଲେ କାର୍ଡ଼ ହୋଲ୍ଡର କିଣିବା ପାଇଁ। ତଳେ ଅଛି କାର୍ଡ଼ ହୋଲ୍ଡର କିଣିବା। ହଁ, ଏ ଜିନିଷ ଯାହା କାହିଁ କିଣା ହେଉଛି ଆପଣଙ୍କୁ ଲାଷ୍ଟରେ କହିବି। ଏଇଟା ଦେଖନ୍ତୁ, ସବୁ ladies item, purse, belt, bag, ସବୁ ଜିନିଷ ଲେଡ଼ିସ୍ ଆଇଟମ୍। ତ ଉପରୁ ସୁ କିଣି ଆସିଗଲୁ ଆମେ କାର୍ଡ଼ ହୋଲ୍ଡର ନେବା ପାଇଁ। ଦେଖୁଛନ୍ତି ନା କେତେ ସୁଆରରେ ଥୁଆ ହେଇଛି। ତ ଟିକେ ୱେଟ୍ କରୁଛୁ, ସେ ବିଲିଂ କରୁଛନ୍ତି କାର୍ଡ଼ ଜଣଙ୍କର, ତ ସେଥିପାଇଁ ଟିକେ ୱେଟ୍ କରୁଛୁ। କାର୍ଡ଼ ହୋଲ୍ଡର ଟିକେ ନୂଆର ନେବାର ଅଛି କି ଟିକେ ଡିଫରେଣ୍ଟ ଟାଇପ୍ର ନେବାର ଅଛି। ଭାବୁଛି କୋଉଟା ନେବି କୋଉଟା ନେବି, କିନ୍ତୁ ଦେଖୁଛନ୍ତି ନା ସେ ତଳେ ଥୁଆ ହେଇଛି, କିନ୍ତୁ ବାହାର କରି ଦେଖିଲେ ଦେଖିବା। ଆଉ ଶ୍ରୀଲେଦରରୁ ହିଁ ଏମିତିଆ ଜିନିଷ ସବୁ କିଣନ୍ତୁ। ଯିଏ ବି କିଣୁଛନ୍ତି, ସମସ୍ତେ ତ ୟୁଜ୍ କରୁଛନ୍ତି ଏଗୁଡ଼ା, କିନ୍ତୁ ବାହାରୁ କିଣିଲେ ସେଗୁଡ଼ା ସବୁ ଜମା ବି ଲାଷ୍ଟିଂ ଯାଏନି, ଅଳ୍ପ ଦିନରେ ଟିକେ ଖରାପ ହେଇଯାଏ। ସୁ ହଉ, ଯାହା ବି ବେଲ୍ଟ ହଉ, ପର୍ସ ହଉ, ଯାହା ବି। ତ ଏଇଟା ଆମେ ଟିକେ ଦେଖିଲୁ। ତ ମୋତେ ସେ ବ୍ଲାକ୍ କଲର୍ଟା ସେ ଯେବେ ଦେଖେଇଲେ, ମୋତେ ପୁରା ନୂଆ ଲାଗିଲା ଏଇଟା।
ସେଇଟା ଦେଖୁନ, ସେ ଚେନ୍ ସିଷ୍ଟମଟା ଟିକେ ଭଲ ଅଛି।
ତ ମୁଁ କହିଲି ନା ନା, ସେଇଟା ଟିକେ ଦେଖ।
ପଡ଼ିବନି କାର୍ଡ଼ ଫାର୍ଡ଼ ଆଉ ସୁବିଧା।
ତ ମୁଁ କହିଲେ ଡିଫରେଣ୍ଟ ଅଛି ଏଇଟା, ଏଥିରେ ଚେନ୍ ବି ଅଛି ଆଉ ସେଫ୍ ବି ରହିବ, କାର୍ଡ଼ ପଡ଼ିବାର ଡର ନାହିଁ, ଆଉ ଟିକେ ସ୍ପେସ୍ ବି ଅଧିକ ଅଛି, ବହୁତ ସାରା କାର୍ଡ଼ ରହିପାରିବ ଭିତରେ।
ସେଇଟା ଟିକେ ଦେଖ ଖୋଲିକି, ଭଲ ଲାଗୁଛି। ପୁରା ଖୋଲୁଛି ନା? ରଖିବାକୁ ସୁବିଧା ହବ, ଅଧିକ ଅଛି ହେଲେ କପଡ଼ା ଯାକ ହେଲେ ଲାଷ୍ଟିଂ ଯିବ।
ତ ଏଇଟାକୁ ବାଛିଲୁ। ଆଉ ରେଟ୍ଟା କହିବିନି।
ଚିରି ହେଲେ ପାରିବନି।
ରେଟ୍ ଜାଣି କ'ଣ କରିବ ଯେ, ଯିଏ ଯିବ ସେ ଜାଣିବ ଆଉ ଆଣିବେ ଯେତେବେଳେ ଦେବେ ପେମେଣ୍ଟ।
ଏଇଟା ଭଲ ଅଛି ଦେଖ। ପର୍ସ ଟାଇପ୍ର।
ରେଟ୍ଟା କହିଲେ କିଏ କହିବ ବଡ଼ ଲୋକ ଦେଖେଇ ହେଉଛି।
ଥାଉ। ଲଙ୍ଗ ଲାଷ୍ଟିଂ ଯିବ ଯେ ଏଇଟା ନେଇ ଫାଇଦା କ'ଣ?
କେତେ ପ୍ରକାର ଲୋକ ଅଛନ୍ତି ଆଉ ବିଭିନ୍ନ ଧରଣର କମେଣ୍ଟ ଆସେ।
ଏ ଯାକ ଖୋଲି ଯାଉଛି ଦେଖୁଛ ସାଇଡ଼୍ ଯାକ।
ଯେଉଁମାନେ ଭିଡ଼ିଓ ବନଉଛନ୍ତି ସେମାନେ ଜାଣୁଛନ୍ତି କେତିକି ଜଗି ରଖି କହିବାକୁ ପଡ଼େ। ଆଉ କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ, କାହିଁକି ତ ଯାହା ବି ଜାଣିଲେ ତ କହିଦେଲି। ତ ଚାଲିଲୁ ବିଲ୍ କରିବା ପାଇଁ। ବିଲ୍ କରିବା, ବିଲ୍ କରିକି ଯିବା।
ଗଲେ।
ଆଉ ଆସିଗଲୁ ବିଲ୍ ପାଇଁ।
ବିଲ୍ କରିବା ପାଇଁ ଆସିଗଲୁ।
ତ ସେ କହୁଛନ୍ତି ଏପଟ ନାହିଁ, ସେପଟ ସାଇଡ଼୍ ବିଲ୍ ହେବ।
ଏଇଟା ହେଟା ନା
ଚାଲ ବିଲ୍ କରିବା, ନେଇକି ଯିବା, ଟାଇମ୍ ଲେଟ୍ ହେଇଗଲାଣି। ଏଇଟା ପୁଅକୁ ଘରେ ଆଉ ସରି, ପୁଅକୁ ଆଉ ମାନେ ଝିଅକୁ ଆମର ଛାଡ଼ିକି ଆସୁ ଉତ୍କଳ ଗ୍ୟାଲେରିଆରେ।
ଦେଖନ୍ତୁ, ବାବୁଙ୍କ ବାର୍ଥଡେ ଗିଫ୍ଟ ରେଡ଼ି ହେଇଗଲା।
ଚାଲନ୍ତୁ ଯିବା। ବହୁତ ଦୁଇଟା ଯାକ ଜିନିଷ ଆମର ପ୍ୟାକିଂ ହେଇଗଲା।
ମୁଁ ଆସିକି ନେଇଥିଲେ ହେଇଥାନ୍ତା ଯେ, ତାଙ୍କର ତ ସୁର ସାଇଜ୍ ଦରକାର ନା, ସେଥିପାଇଁ ତାଙ୍କୁ ନେଇକି ଆସିବାକୁ ପଡ଼ିଲା।
ବିଲ୍ ସରିଲା, ଯିବା ଆଉ ଚାଲନ୍ତୁ।
ଆଉ ହାଇ, ଚାଲ ଯିବା। ବାବୁ ଆମର ବିଲ୍ କରୁଛନ୍ତି, ବିଲ୍ ଚେକ୍ କରିକି ଆଇବେ, ଯିବା। ମୁଁ ଆଗରେ ପଳେଇ ଆସିଲି। ଜଲ୍ଦି ଜଲ୍ଦିରେ ଆସିଛୁ, 9ଟା ହେଇଯିବ କାଳେ, ବନ୍ଦ ହେଇଯିବ। ମାତ୍ର ଖୋଲା ଥିଲା ବଡ଼ କଥା। ଏକା ନେଇଥିଲେ ହେଇଥାନ୍ତା, କିନ୍ତୁ ତାଙ୍କୁ ହବନି, କୋଉଟା ଚଏସ୍ ଲାଗିବ ନ ଲାଗିବ। ସୁ ଉପରେ ମୋର ଏତେ ନଲେଜ ନାହିଁ, କ୍ୱାଲିଟି ଉପରେ। ତ ତାଙ୍କୁ ଧରି ପଳେଇ ଆସିଲି ଶ୍ରୀଲେଦର। ତାଙ୍କେ ମୋତେ ଧରିକି ଆଇଲେ, ମୁଁ କ'ଣ ତାଙ୍କୁ ଧରି ଆଇଲି? ଯେହେତୁ ଗିଫ୍ଟ ମୁଁ ଦେବି, ତ ଠନ୍ ଠନ୍ ଗୋପାଳଟା ମୋ ଆକାଉଣ୍ଟରୁ କଟିଲା। ଖୁସି ଖୁସି। ଚାଲନ୍ତୁ ଯିବା ଉତ୍କଳ ଗ୍ୟାଲେରିଆ। ପୁଅ ଆଉ ମାନେ ଝିଅ ସେଠି ଅଛନ୍ତି, ଯିବା ସେଠି କ'ଣ ହେଉଛି ଦେଖେଇବି। Bye bye. ଦେଖନ୍ତୁ, ଆମେ ଉତ୍କଳ ଗ୍ୟାଲେରିଆରେ ଆସିକି ପହଞ୍ଚି ଗଲୁ। ଏବେ ଯିବୁ, ଯାଇକିରି ବାଇକ୍ ରଖିବୁ, ରଖିକି ଉପରକୁ ଯିବୁ। ଥାର୍ଡ଼ ଫ୍ଲୋରରେ ଅଛନ୍ତି ଝିଅ। ଦେଖନ୍ତୁ, ଆସିକି ପହଞ୍ଚିଗଲି। ଉପରକୁ ଯିବା, ଥାର୍ଡ଼ ଫ୍ଲୋରକୁ ଯିବା। ମୋ ସିନ୍ଦୁର ଫିନ୍ଦୁର ସବୁ ଆଲୁବିଲା ହେଇଗଲାଣି। ଡର କ'ଣ? ସମସ୍ତେ ଡରୁଛନ୍ତି ଏସ୍କାଲେଟର, ମୋତେ ଡର ଲାଗୁନି। ଟିକେ ନୂଆ ନୂଆ ଡର ଲାଗୁଥିଲା।
କଣ୍ଟିନ୍ୟୁ ଯିବା ଆସିବା ପରେ ଆଉ ଡର ଲାଗୁନି। ସେ ଉପରେ ଅଛନ୍ତି ଯାଇକିରି ମହାରାଣୀ ଆମର ଆଉ ମୋ ପୁତ୍ରମଣି। ଚାଲ ଯିବା। ଏଠି ଦେଖିଦିଅନ୍ତୁ ଟିକେ ମଲ୍ଟା, ଚାରିଆଡ଼େ ପୁରା ଖାଲି ବ୍ରାଣ୍ଡେଡ଼ ଜିନିଷ ପାଇବେ। ଦେଖନ୍ତୁ, ଆସି ପହଞ୍ଚିଗଲୁ ଉପରେ। ଚାଲନ୍ତୁ ଦେଖିବା। ହେଡ଼ି ୟସ୍ ଆଉ ମ୍ୟାଡ଼ାମ୍ ବସିଛନ୍ତି ଆମର। ଏଠି ବସିଛନ୍ତି ପିଉସୀ ପୁତୁରା। କ'ଣ କରୁଛ? କ'ଣ ଖାଇଛ ନା ବସିଛ? କ'ଣ ଖାଇଛ? ନାଇଁ, ସେ ଯାଇଥିଲା ଖେଳିବା ପାଇଁ, ଖେଳିବା ପାଇଁ ଯାଇଥିଲା, ଖେଳିବା ପାଇଁ ଯାଇଥିଲା। ଦେଖନ୍ତୁ, ଏଇଟା ଆମେ ଥାର୍ଡ଼ ଫ୍ଲୋରରେ ଅଛୁ। ଫାର୍ଷ୍ଟ ଫ୍ଲୋର୍ ଦେଖନ୍ତୁ, ତଳେ ଏତେ ସୁନ୍ଦର ସଜେଇଛନ୍ତି। ଦିୱାଲି ଅଛି ନା, ସେଥିପାଇଁ ସବୁ ସଜେଇଛନ୍ତି ପୁରା ଲାଇଟ୍ ଫାଇଟ୍, ଚାରିଆଡ଼େ ଲାଇଟ୍ ଲାଇଟ୍। ଏଇଟା ତ ସବୁବେଳେ ପ୍ରାୟ ସବୁ ଅଲ୍ ଟାଇମ୍ ଡେକୋରେସନ୍ ତାଙ୍କର ଏଇଟା, କିନ୍ତୁ ଏ ଯେଉଁ ଲିଚୁ ଯାହା ଲାଗିଛି, ଏଇଟା ଏବେ ସଜେଇଛନ୍ତି, ମାନେ ସ୍ପେଶିଆଲ୍ ଦିୱାଲି ପାଇଁ। ଗେମ୍ ଜୋନ୍ରେ ଆମର ଖେଳା ଖେଳି ସରିଲା, ପଳେଇ ଆସିଲୁ। ବାବୁ ଆମର ଆସିନାହାନ୍ତି, ଆମକୁ ଛାଡ଼ି ଦେଇ ପଳେଇଲେ, ତାଙ୍କେ ଆସୁଛନ୍ତି। ଯେ କ'ଣ ଟିକେ ଖାଇବା ଯିବା ଆଉ। ସବୁବେଳେ ତ ଖାଇବା ଦେଖାଉଛି, ଆଜି ଆଉ କ'ଣ ଦେଖେଇ। ଚାଲନ୍ତୁ, ଘରକୁ ଗଲା ପରେ କଥା ହେବା ଆଉ। Bye bye.